ଜଗନ୍ନାଥ, ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ ମାର୍କେଟ ଯିବି। ମାର୍କେଟ ଗଲା ପରେ କ'ଣ କ'ଣ ମାର୍କେଟରେ ବିକ୍ରି ହେଉଛି, କ'ଣ ହେଉଛି, ଆପଣ ନିହାତି ଦେଖେଇବି। ତ ଚାଲନ୍ତୁ, ମାର୍କେଟରେ ଦେଖା ହେବା, କ'ଣ କ'ଣ ହେଉଛି ନା ଆପଣମାନଙ୍କୁ ନିହାତି କହିବି।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो।
One hour later.
ଦେଖିପାରୁଥିବେ, ଆମେ ଆଇଛୁ ମାର୍କେଟ ବର୍ତ୍ତମାନ ବୁଲି। ଏ ଆମର ରହୁଛି ଯେଉଁ ଜାଗାରେ ବଜାର ଲାଗେ ଆଜି, ଦେଖିପାରୁଥିବେ ମାର୍କେଟ ଅଛି, ହାଟ। ତ ଆପଣମାନଙ୍କୁ ସବୁ କିଛି ଦେଖେଇବି।
ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ମାର୍କେଟକୁ ଆସିଲୁ ଆରି। ତ ମାର୍କେଟରେ ଦେଖିପାରୁଥିବେ, ଯାଉଛୁ ତ ପରିବା ପତ୍ର ସବୁ ମିଳୁଛି, ଆପଣମାନେ ଦେଖିପାରୁଥିବେ। କିନ୍ତୁ ଆମ ଓଡ଼ିଶାରେ ବହୁତ ରେଟ୍ ଅଛି, ଏଠି ଟିକେ କମ୍ ରେଟ୍ ଅଛି। ଓଡ଼ିଶାରେ ଯେମିତି ଟମାଟୋ କିଲୋ 100 ଟଙ୍କା ଅଛି ବୋଲେ ଏଇଟା ଅଛି 40 ଟଙ୍କା, ଟମାଟୋ 50 ଟଙ୍କା ଏଇଭଳିଆ ଅଛି। ତ ବଜାରରେ ବହୁତ କିଛି ସବୁ କିଛି ମିଳୁଛି, ଦେଖିପାରୁଥିବେ। ମାନେ ଷ୍ଟେସନାରୀ ଜିନିଷଠୁ ନେଇ ପନିପରିବା, ମାଛ, ମାଂସ ସବୁ କିଛି ମିଳୁଛି। କାହିଁକିନା ଭିଡ଼ିଓଟା ବହୁତ ଛୋଟ ହେବ, ବେଶୀ ଲଙ୍ଗ୍ ବନେଇ ପାରିବିନି, କାହିଁକିନା ମାର୍କେଟରେ ବନେଇବା ପାଇଁ ଆଡ଼େ ଜାଣିପାରୁଥିବେ। ତ ଦେଖିପାରୁଥିବେ, ଇଏ ପିଆଜ ମଣ୍ଡି, ଆଉ ପିଆଜ, ରସୁଣ, ଶୁଖୁଆ ବିକ୍ରି ହେଉଛି ସାଇଡ଼୍ରେ। ପିଆଜ ଏଇଟା ଅଛି 100 ଟଙ୍କାରେ 2.5 କିଲୋ। ଓଡ଼ିଶାରେ କେତେ ଅଛି ମୁଁ ଜାଣିନି, ନିହାତି କମେଣ୍ଟ ମାଧ୍ୟମରେ ଆପଣମାନେ କହିବେ। ତ ସବୁ ଦେଖିପାରୁଥିବେ, ଧନିଆ ପତ୍ର ବିକ୍ରି ହେଉଛି। ମାନେ ରବିବାରକୁ ରବିବାର ମାର୍କେଟ ଲାଗୁଛି, ସଣ୍ଡେକୁ ସଣ୍ଡେ। ଆଉ ପରିବା ପତ୍ର ସବୁ ରହୁଛି। ଟମାଟୋ କିଲୋ ଅଛି, ଟମାଟୋ 40 ଅଛି, 50, ଆଳୁ ଅଛି 40 ଟଙ୍କା। ଆଉ ପିଆଜ କିଲୋ ହେଲା, ମାନେ କିଲୋ ତ ନାହିଁ, 100 ଟଙ୍କାରେ 2.5 କିଲୋ। ଆଉ ବିନ୍ସ ଅଛି, ରେଟ୍ ଅଛି 50 ଟଙ୍କା ଅଧା କିଲୋକୁ, 100 ଟଙ୍କା କେଜି, ସେଇଭଳିଆ ରେଟ୍ ଅଛି। ଓଡ଼ିଶାରେ କେତେ ଅଛି ଆପଣ ନିହାତି ଜଣାଇବେ। ତ ମାର୍କେଟ ଏଇଟା ରବିବାର ମାର୍କେଟ ଆମର ଲାଗେ। ଚାଲନ୍ତୁ, ଆଗକୁ ଆହୁରି ଦେଖେଇବି ଆପଣମାନଙ୍କୁ। ଆଉ ଦେଖିପାରୁଥିବେ, ସେପଟ ମାର୍କେଟରେ ଆମେ ଏପଟୁ ବର୍ତ୍ତମାନ ଆସିଲୁ। ତ ଏପଟେ କ'ଣ ରୁହେ, ମାନେ ମେଡ଼ିସିନ ଷ୍ଟୋର ଦୋକାନ, ତାପରେ ପିଆଜ କିଏ ବି ବିକନ୍ତି ମାନେ ସାଇଡ଼୍ରେ। ଆଉ ତାପରେ ପନିପରିବା ସେଇପଟ ସାଇଡ଼୍ରେ, ମେଡ଼ିକାଲ ଷ୍ଟୋର, ପରିବା, ରାସନ ଦୋକାନ ସବୁକିଛି ଆପଣଙ୍କୁ ମିଳିଯାଇପାରିବ। କାହିଁକିନା ଆଉ ଏପଟେ ଦେଖିପାରୁଥିବେ ଯେମିତି ପ୍ଲାଷ୍ଟିକ୍ ଜିନିଷ ହେଲା, ତାପରେ ସେପଟେ ଦେଖିପାରୁଥିବେ ପ୍ଲାଷ୍ଟିକ୍ ମାନେ କଂସା ବାସନ ସବୁ ଏ ଜିନିଷ ମିଳେ। ତ ପିଆଜ ବି ମିଳେ, ପରିବାପତ୍ର କମ୍ ମିଳେ, କିନ୍ତୁ ଏପଟେ ମାନେ ପରିବା ମାର୍କେଟ, ଏପଟେ ସବୁ ଷ୍ଟେସନାରୀ, ଚପଲ ଦୋକାନ ନିହାତି ଦେଖିପାରୁଥିବେ ଆପଣମାନେ। ଆଉ ମାର୍କେଟ ତ ଆପଣମାନେ ନିହାତି ଦେଖୁଛନ୍ତି। ଆଉ ମାନେ ଏଇ ସାଇଡ଼୍ରେ ପୁରା ମୋବାଇଲ ଦୋକାନ ଧରି ସବୁ କିଛି ମିଳିବ। ତାପରେ ଏଇଠି ଗୋଟେ ଖାସ୍ ଜିନିଷ ହେଲା, ତୁମେ ଆମ ଓଡ଼ିଶାର ହେଇଥାଉ କି ଯେଉଁଠି ହେଇଥାଉ, ଲୋନ୍ ମାଧ୍ୟମରେ ଦେଖିପାରୁଥିବେ ଜିନିଷପତ୍ର ସାଇଡ଼୍ରେ ଦେଖ କେତେ ଅଛନ୍ତି, ଦେଖିପାରୁଥିବେ ବର୍ତ୍ତମାନ। ତାପରେ ଦେଖୁଥିବେ ଡ୍ରେସ୍ ଦୋକାନ ବହୁତ ଶସ୍ତା ମିଳେ ଆଡ଼େ, ଡ୍ରେସ୍ ବହୁତ ଶସ୍ତା ମିଳେ, ଦେଖିପାରୁଥିବେ। ତ ଏଠି ଦେଖିପାରୁଥିବେ ଗୁପଚୁପ୍ ସବୁ କିଛି ବିକା ହେଉଛି। ଅଧିକାଂଶ ମାର୍କେଟ ବହୁତ ବଡ଼ ରୁହେ, ଭିଡ଼ିଓ ବହୁତ ଲମ୍ବା ବନେଇ ହେଲାନି, ତ ଆପଣ ନିହାତି ଦେଖିପାରୁଥିବେ। ଦେଖିପାରୁଥିବେ, ଷ୍ଟାର୍ଟିଂ ହେଲା ଏଇଠି କପଡ଼ା ସବୁ ବିକା ହେଉଛି, ଶସ୍ତା ଜିନିଷ, ମାନେ 30 ଟଙ୍କା ପ୍ୟାଣ୍ଟ, 50 ଟଙ୍କା ପ୍ୟାଣ୍ଟ ବି ବିକା ହେଉଛି। ଆଉ ଏପଟେ ଦୋକାନ ଖାଇବା ପାଇଁ ବି ଅଛି। ଏପଟେ ଦେଖିପାରୁଥିବେ ଶସ୍ତା, ଏଇଠି ପୁରା ଲାଇନ୍ ଲାଗୁଛି ମାର୍କେଟ, ଆପଣ ନିହାତି ଦେଖିପାରୁଥିବେ। ଡ୍ରେସ୍, ଶାଢ଼ୀ ସବୁ 100 ଟଙ୍କା, ମାନେ କହିବାକୁ ଗଲେ ନୂଆ ଡ୍ରେସ୍ ନାହିଁ, ସେକେଣ୍ଡ ହ୍ୟାଣ୍ଡ ଡ୍ରେସ୍ ସବୁ ବିକା ହେଉଛି 50 ଟଙ୍କା, 30 ଟଙ୍କା, ତାପରେ 100 ଟଙ୍କା। ଲେଡ଼ିସ୍ର ଲୁଗା ସବୁବେଳେ ବିକା ହେଉଛି, ଦେଖିପାରୁଥିବେ। ତାପରେ ଆଗକୁ ବି ଚାଲନ୍ତୁ, ଆପଣମାନଙ୍କୁ ନିହାତି ଦେଖେଇବି। ସେ ଆଗରେ ବି ଡ୍ରେସ୍ ସବୁ କିଛି ବିକା ହେଉଛି ଏଠି। ଏଇଠି ଦେଖିପାରୁଥିବେ ଲେଡ଼ିସ୍ ବି କିଣୁଛନ୍ତି। ଶସ୍ତା ମାନେ 50 ଟଙ୍କାରେ ଷ୍ଟାର୍ଟିଂ ଅଛି, ଆଉ 30 ଟଙ୍କା, ଛୋଟ ପିଲାଙ୍କର 10 ଟଙ୍କା, 20 ଟଙ୍କା ଏଇଭଳିଆ। ଆଉ ତ ଆପଣ ନିହାତି ଦେଖିପାରୁଥିବେ ଡ୍ରେସ୍ ଲୁଗା କେତେ ଅଛି, ଦେଖିପାରୁଥିବେ ଶାଢ଼ୀ ଲୁଗା କେତେ ଅଛି। ତ ଏପଟେ ଦେଖିପାରୁଥିବେ ମାନେ ବହୁତ ସାରା ଦେଖିପାରୁଥିବେ ଲୁଗା, ବେଲ୍ଟ ସେ ସାଇଡ଼୍ରେ ବିକା ହେଉଛି। ଏପଟେ ଦେଖିପାରୁଥିବେ। ତାପରେ ଏପଟେ ଦେଖନ୍ତୁ, ଏପଟେ ବି କପଡ଼ା ଅଛି, ଆପଣ ନିହାତି ଦେଖିପାରୁଥିବେ। ଡ୍ରେସ୍ କପଡ଼ା ବହୁତ ଶସ୍ତା ଶସ୍ତାରେ ମିଳେ, 30 ଟଙ୍କା। ଏଇ ଡ୍ରେସ୍ ଯେଉଁ ଓଳା ହେଇଛି 100 ଟଙ୍କାରେ ଆପଣଙ୍କୁ ମିଳିଯିବ।
ଦେଖିପାରୁଥିବେ, ମାଉସୀ ଜଣେ ବିକୁଛନ୍ତି ସେଇଟା କପଡ଼ା। ଏପଟେ ବି ଦେଖିପାରୁଥିବେ ଅଛନ୍ତି ବହୁତ, ମାନେ ଶସ୍ତା କପଡ଼ା ମିଳିଯାଏ ଏପଟେ, 50 ଟଙ୍କାରୁ ଷ୍ଟାର୍ଟିଂ। ଏ ଶାଲ୍ ଅଛି ଯେଉଁଟା ଆମ ଓଡ଼ିଶାରେ 500 600, ଏଇଟା ଆପଣଙ୍କୁ 150 200 ଟଙ୍କା ମିଳିଯାଇପାରିବ। ଆଉ ତାପରେ ନିହାତି ଦେଖିପାରୁଥିବେ ସାଇଡ଼୍ରେ ଡ୍ରେସ୍ ସବୁ ବହୁତ ଶସ୍ତା, ଛୋଟ ପିଲାଙ୍କର ଅଛି 10 ଟଙ୍କା 5 ଟଙ୍କା ଡ୍ରେସ୍ ମିଳୁଛି। ତ ଆପଣମାନେ ନିହାତି ଦେଖନ୍ତୁ। ଏଇପଟେ ଦେଖୁଥିବେ ବାଦାମ ବି ମିଳୁଛି।